ବସିଲାଣି ବୁଲିବ। ସବୁ ଆମେ ଯୋଉ କଥାବାର୍ତ୍ତା ହଉଛୁ।
ସବୁ ସେ କଥା ବେଶୀ ଦେଖ, କଢ଼େଇ ଦେଖ।
ଇଏ କ'ଣ ସୁଜି ଉପମା ନା ଚୁଡ଼ା ଉପମା?
ଚୁଡ଼ା ଉପମା।
ଚୁଡ଼ା ଉପମା ହବ। ଓହୋ।
ସେଇ ଭୁଲ କରିଦେଲି ତ, ଆକୁ ପକେଇବ ପିଆଜ ପକେଇଦେବି।
ପକଉନୁ ଧନିଆ ପତ୍ର ସେଇଠି ଆଣେ। ଆଗେ ପିଆଜଟାକୁ ପକେଇଦେଲୁ, ଭୃସୁଙ୍ଗ ପତ୍ର ଆଗେ ତେଲ ଫୁଟଣ ପକେଇ, ଲଙ୍କା ପକେଇ, ଜିରା ପକେଇକି ଭୃସୁଙ୍ଗ ପତ୍ର ପକେଇଥାନ୍ତେ, ତାପରେ ପିଆଜ ଜାରିଥାନ୍ତେ। ଏ ଧନିଆ ପତ୍ର ପକେଇବୁନି? ସକାଳ ହେଲେ ମାନେ ପେଟ ପୂଜା ଆଗେ କେମିତି ହବ ଆ?
କାଲି ବେଳା ଖାଇ ଶୋଇପଡ଼ିଥିଲି।
ଆଗେ ସକାଳୁ ଉଠିଲା ମାନେ କେମିତି କାମ ସାରି ପେଟଟା ପୂଜା କରିବା। ଏ ପେଟ ନାଗି ତ ନାଟ ସବୁ ଆଉ। ଚିନି ଟିକେ ପକେଇବୁନୁ?
ଆଗ ବୁଟା ଦେଖିଲେ ନ ହେଇଛି ଦିଆସିଲି, ତାର ଦିଆସିଲି ଦେଖିଲେ ମାନେ।
ଦେଖ, ଆଉ ଇଏ ଆମ କୁନି ଝିଅଟି ଦେଖ କେମିତି ଦିଆସିଲିଟାକୁ ନଷ୍ଟ କରୁଛି। ସବୁ ପ୍ରତ୍ୟେକ ଦିଆସିଲିଟାକୁ ଆଣିକି ସବୁ ନଷ୍ଟ କରି କାଠି ଯାକ ତଳେ ଗଦା କରୁଛି।
ଦିଆସିଲି ଦେଖିବ ତ।
ଦିଆସିଲି ଦେଖିବ ମାନେ ତାର ଆଉ ମାନେ
ଭାଙ୍ଗି ଗଦା କରିବ।
ଭାଙ୍ଗି ଗଦା କରିଦବ ମାନେ କରିଦବ ସବୁ। କେତେ ନଷ୍ଟ କରୁଛି ହେ। ଅନଉଛି ତ, ଭାଙ୍ଗି ସବୁ ନଷ୍ଟ କରିଦେଲୁ ଆଉ କ'ଣ। ଧନ ଲକନ, ତୁ ସବୁ ଦିଆସିଲି ଭାଙ୍ଗିଦେଲୁ।
ଗାଧେଇବ ନା ଗାଧେଇବ?
ହଁ।
ଗାଧେଇବ ନା ଗାଧେଇବନି?
ଗାଧେଇବ। ପେଟରେ ପାଣି ଟିକେ ଦେଇ ଦେଇକି ପୋଛି ଦେବ ଖାଲି। ଆଉ ଥଣ୍ଡା ଧରୁଛି ହେଲେ ପେଟ ଗରମ ହେଇଯିବ।
ମା ଯାଉଥିଲେ ଗାଈ ଦିଆକୁ, କହିଲେ ଦେହ ତତେ ଭୋକ କଲାଣି, ମୁଁ ବନେଇଦେବି, ତୁ ଖାଇବୁ।
କଥା କହି ଶିଖିଯିବ, କଥା କହି ପଚା ଚୁଙ୍ଗୁଡ଼ି ବିକିଦବୁ ନା? ଆଁ, ଯେ କଥା କହି ଜାଣିଲା ସେ ପଚା ଚୁଙ୍ଗୁଡ଼ି ବି ହେଲେ ତାକୁ ସେଲ୍ କରିଦବ। କଣ କଥା କହି ଶିଖିଛି। ମା, ତମ ହାତ ଛୁଙ୍କଟା ଟିକେ ଭଲ ଲାଗେ, ଆଉ ଟିକେ ଛୁଙ୍କ ମାରିଦେଇ ଯାଅ।
ଆଉ ସତ ଯୋଉଟା ସତ ନା, ମୋ ରୋଷେଇ ଭଲ ନା। ଆଉ ଖାଡ଼ ଖାଡ଼ ଇଏ କରିଦବ ଅଣ୍ଡା ଭୁଜିଆ ଇଏ ଦେଖା। ରଖି, ତୁ କଣ କରୁଛୁ? ରଖି, କଣ କରୁଛୁ?
ତୁ ଦିଆସିଲି ସବୁ ଭାଙ୍ଗିଦେଲୁ ଧନ। ଆଁ, ସବୁ ରଖିଦେ, ଗୋଟେ ଗୋଟେ କାଟି ରଖିଦେ ସବୁ। ଏଇ ତାଙ୍କ ଦିଦି ନେଇଯିବ, ନେଇଯିବ। ହଁ। ଏବେ ଚୁଡ଼ା ଉପମା ସରିଗଲା। ତାପରେ ନିଅ, ତମେ ଖାଅ, ମୁଁ ଯାଉଛି ବାହାରେ କ'ଣ କାମ ଦେଖେଇବି।
ଗାଈଟା ସାଡ଼େ କିଛି କୁଟା ପକେଇକି ଆସିଥିଲି, ଖାଉଥିଲା, ତାକୁ ପେଇବି, ତାପରେ ଦୁଆଁ ଦୁଇଁ ହବ। କେତେ ଟାଇମ୍ କେତେ ହେଲାଣି?
8ଟା ବାଜିଲାଣି।
8ଟା ବାଜିଲାଣି? ଇଏ ବାବାରେ, ମୋ ଗାଈ କେତେବେଳେ ପିଇବ? ତାପରେ ପିଇ ସାରିକି ଦୁଆଁ ହବ। 8ଟା ବାଜିଗଲାଣି। ଲାଷ୍ଟରେ ଟିକେ ଧଣିଆ ପତ୍ର ଛିଞ୍ଚିଦେବା ଚାରିପଟ ଯାକ, ପୁରା ଟେଷ୍ଟ ଲାଗିବ। ଆଉ ମୋ ହାତ ରୋଷେଇ ଟିକେ ତାକୁ ଭଲ ଲାଗେ ତ, ସବୁବେଳେ କହିବ, ମା ଟିକେ ଏଇଟା ଛୁଙ୍କ କରିଦେଇଯା, ମୋତେ ଭଲ ଲାଗୁନି ଯେ ତମ ତରକାରୀ ଛୁଙ୍କ କଲେ ଭଲ ଲାଗିବ। ବାଧ୍ୟ ହେଇ କ'ଣ କରିବା, ସାଡ଼େ କାମ ଥିଲେ ଟିକେ କାମରେ ଲାଗିବାକୁ ପଡ଼େ। ସେ ଛୁଙ୍କ ହେରିକା କରିଦିଏ, ତରକାରୀ ଫରକାରୀ ଟିକେ ଯୋଗାଡ଼ ଯୋଗୁଡ଼ି କରିଦିଏ, ଆଉ ପନିପରିବା ଟିକେ କେତେବେଳେ ମୁଁ କାଟିଦିଏ। ଆଉ ତାର ସବୁ କାମ କରେ ଯେ ମୋତେ ଟିକେ ଖାଲି କହିବ, ମା ମୁଁ ସବୁ କରିଦେଉଛି, ଟିକେ ଛୁଙ୍କ କର। ଆଉ ଛୁଙ୍କଟା ଟିକେ ମୋ ହାତରେ ଟେଷ୍ଟ ହେଉନି ତ, ଟିକେ ଛୁଙ୍କ କରିଦିଅ। ଏଇ ଚୁଡ଼ା ଉପମା ବସେଇଲା ଆଗେ, ତେଲ ପକେଇଲା, ପିଆଜ ପକେଇଲା, ଭୃସୁଙ୍ଗ ପତ୍ର ପକେଇବାକୁ ମନ ନାହିଁ ତାର। ମୁଁ କହିଲି ଭୃସୁଙ୍ଗ ପତ୍ର ପକା, ତାର ପକେଇଲା। ଆଉ ମା ଟିକେ ତମେ ଟିକେ ଘାଣ୍ଟି ଦିଅ, ଘାଣ୍ଟି ଦେଲା ମାନେ ଭଲ ଲାଗିବ, ତମ ହାତ ରନ୍ଧାଟା ମୋତେ ଭଲ ଲାଗେ। ମୁଁ ତ ସବୁ ପ୍ରାୟ ଟାଇମ୍ ରୋଷେଇ କରେନି, ସେ ତାର ଆସିଲା ଦିନ କରେ, ମୁଁ ପ୍ରାୟ ଆଉ କରୁନି। ଆଗେ କରୁଥିଲି, ଏବେ ଆଉ ରୋଷେଇରେ ଏବେ ସେ ତାର କରେ। ମୋର ବାହାରେ ରହେ କାମ, ଯେଉଁ ବାହାର କାମଟା ଟିକେ ବୁଝାବୁଝି କରେ।
କୋବି ଗୁଡ଼ା ଧରି ପଳେଇଲାଣି।
କାଲି ସବୁ ଯେମିତି ମାଙ୍କଡ଼ ନେଇଗଲା ବାଇଗଣ, ଅମୃତଭଣ୍ଡା, ଆଳୁ। ତୁ ସେଠୁ କୋବି ଗୋଟେ ଆଣ ନା। ଏଇ ଏଇ ଇଏ ଇଏ।
ତୁ ସେ କୋବି ଖାଇବୁ ନା କଣ? କୋବି ଖାଇବୁ?
ଖାଇବୁ, ଖାଇବୁ।
ଖାଇବୁ? ଇଏ ବନ୍ଧାକୋବି, ଫୁଲକୋବି ହେଇଥିଲେ ଖାଇଥାନ୍ତୁ।
ଏବେ ବନ୍ଦ କରିଦଉଛି।
ହେ, କାଲି ସେଇ ମାଙ୍କଡ଼ ଖାଇଛି ଗୋଟେ ଖଣ୍ଡିଆ ବାଇଗଣ ଗାଈକି ଦେଇଦବ।
ଦେ, ମୋ ଗାଈ ଦେଇଦି ଦେ। ମୁଁ ଯାଉଛି ତାକୁ ବନ୍ଦ କରିବି। ଗରମ ଗରମ ଖାଇଲେ ଉପମା ଭଲ ଲାଗିବ। ଗରମ ଗରମ ଖାଇଦିଅ, ଖାଇଦିଅ। ମୁଁ ଯାଏ, ମୁଁ କାମ କରିସାରେ।
ଲକି ଆସେ, ଲକି।
କଦଳୀଟାକୁ, ଏ ବାଇଗଣଟାକୁ ଦବା, ଗାଈକି ଦବା। ଗାଈ ତ ପ୍ରାୟ ଜିନିଷ ସବୁ ଦେଇଦେଇ ସବୁ ଖାଇବେ। ଲକ୍ଷ୍ମୀ ଗାଈଟା।
ଲକି ପାଇଁ ମୋ ପାଇଁ ନିଆଯାଇଛି। ମୁଁ ଅଧା ଅଧି ଖାଇସାରିଲିଣି। କାହାକୁ ଚାମଚରେ ଖାଇବାକୁ ଭଲ ଲାଗେ, ମୋତେ ମୋ ହାତରେ ଖାଇବାକୁ ବହୁତ ହି ଭଲ ଲାଗେ। ଖାଇବୁନୁ? ଖାଇବୁନୁ? ଖାଇଦେବା ଚାଲ। ଥଣ୍ଡା ଧରିଛି, ଗାଧେଇବୁନୁ? ଖାଇସାର, ପୋଛି ଦେବି ତେଲ ମାରିକି। ଆଖି ମାରିଦେ। ଚାଲ, ଖାଇଦେବା ଚାଲ। ମୁଁ ଖାଇସାରିଲିଣି, ତୁ ଖାଇବୁନୁ? ଖାଇବୁନୁ? ଆମର ସାର୍ ଆଜି ଏଠି ପୁରା ମାଲାମାଲ ଅଛନ୍ତି। ସେ ବହୁତ ଖୁସି, ଏତେ ଟଙ୍କା ପାଇଛନ୍ତି। କେତେ ଟଙ୍କା ଦେଖିଲେ? ଦେଖିଲେ ସାର୍ ପୁରେଇ ଦେଲେ। କାହିଁକ 10 ଟଙ୍କା, 20 ଟଙ୍କା ଦେଖାଉଛି, 500 ଟଙ୍କା। ମୋତେ ଆଜି ଏତିକି ମିଳିଲା। ଦେଖନ୍ତୁ ସାଙ୍ଗମାନେ, 100 ଟଙ୍କା ପ୍ଲସ୍ 20 ଟଙ୍କା, 120 ଟଙ୍କା। ଇଏ ମୋ ପାଇଁ। ତତେ କେତେ ଦିଆହେଲା ଦେଖେଇଦେଲୁ। ଏଇଟା କେତେ ଗଣିକି କହିଲୁ? ଆଉ କିଛି ଟିକେ ମିଳୁ, ଚପ୍ ଫପ୍ ଟିକେ ଆସୁ, ଖାଇବା ହଉ। ହଁ, ଆମର ପଢ଼ିଦେ। ଆମର ମୋ ଝିଅ ଏଇ